କିଛି ଆଜ୍ଞା ବେପାରରେ ଆଜ୍ଞା କିଛି ଲାଜ ନାହିଁ। ଆପଣ ଭାବୁଛନ୍ତି ମୁଁ ଉଚ୍ଚ ଶିକ୍ଷିତ ଅଛି, ମୁଁ ଏମିତିଆ ଦୋକାନ ଗୋଟେ କରିବି, କିଛି ନାହିଁ ଆଜ୍ଞା। ସେଇ ଦୋକାନ ଆପଣ ଦିନ ଉନ୍ନତି କରିବ, ସେଇ ଦୋକାନ ଆପଣ ଦିନେ ଠିଆ ହେବେ, ସେଇ ଦୋକାନ ଆପଣଙ୍କ ପାଖରେ 500 ଲୋକ ଠିଆ ହେଇଥିବେ। ସେତେବେଳେ ଆପଣଙ୍କୁ ଖୁସି ଲାଗୁଥିବ ଯେ ନାଇଁ, ମୁଁ ବୁଲୁଥିଲି, ଖେଳୁଥିଲି, ଇଏ କରୁଥିଲି, ବସୁଥିଲି, ଦେଖନ୍ତୁ ଆଜିକା ଡେଟ୍ରେ ମୋତେ ସମସ୍ତେ ଆସି ପଚାରୁଛନ୍ତି, ଭାଇ ଭଲ ଅଛ? ଚାକିରି କରିବେ, ଆପଣଙ୍କୁ ମାସକୁ ଆପଣ 30,000 ଟଙ୍କା ମିଳିଲା, ଆପଣ ଦିନକୁ କମେଇଲେ କେତେ ଟଙ୍କା? ଆଜ୍ଞା ନିଜେ କରିନା ବସନ୍ତୁ, 30 ଜାଗାରେ 90 କମେଇବେ, 90 ଜାଗାରେ ଲକ୍ଷେ କମେଇବେ।
ଯେତେବେଳେ ଆପଣ ପାଠ ପଢ଼ିଲେ, ଉଚ୍ଚ ଶିକ୍ଷିତ ହେଲେ, ଯେତେବେଳେ ଆପଣଙ୍କୁ ସରକାରୀ ଚାକିରି ମିଳିଲାନି, ଆପଣ କେମିତି ଇଚ୍ଛା ପ୍ରକାଶ କଲେ ନାଇଁ ମୁଁ ଆଗକୁ ଯିବି, ବେପାର କରିବି ବୋଲି? କିଏ ଆପଣଙ୍କୁ ସାହସ ଦେଇଥିଲେ?
ଆଜ୍ଞା ମୋତେ କିଛି ମାନେ ଖରାପ କିଛି ଲାଗୁନି। ମୁଁ ପାଠ ପଢ଼ିଛି ଠିକ୍ ଅଛି, କିନ୍ତୁ ମୁଁ କାହିଁକି ବେକାର ବୁଲିବି, କାହିଁକି ଗୋଟେ କ'ଣ ଗୋଟେ କରିବି ବୋଲି ମୁଁ ଆଗେ ଭାବିଲି। ନାଇଁ ଆଜ୍ଞା, ମୋତେ ସେସବୁରେ କିଛି ଖରାପ ଲାଗୁନି, କାରଣ ମୁଁ କର୍ମ କରୁଛି, ମୁଁ କର୍ମ କରୁଛି, ମୁଁ କାହା କତିରେ ତ ଚୋରି କରୁନି, କାହା କତିରେ ଇଏ କରୁନି, ତେଣୁକରି ମୁଁ ଲାଜ କରିବାର କ'ଣ ଅଛି? ମୋର ଏଇଟା ଗୋଟେ ହବି ଭାବି ନେଲି, ତା ମୋ ପାଇଁକା ଆଉ 4 ଜଣଙ୍କ ପରିବାର ଚଳୁଛି। କିନ୍ତୁ ମୁଁ ଏଠି ଗୋଟେ ଫୁଟପାଥ ଦୋକାନ, ମୁଁ ଆଜ୍ଞା ଫୁଟପାଥ ଦୋକାନ କରିଛି। ଫୁଟପାଥ ଦୋକାନରେ ଯଦି ସେ ରେଷ୍ଟୁରାଣ୍ଟ ଷ୍ଟାଇଲର ଜିନିଷ ପାଉଛନ୍ତି, ତାହେଲେ ଲୋକ କାହିଁକି ଖାଇବେନି? ଏତିକି ରେଷ୍ଟୁରାଣ୍ଟ ଆପଣ ବସିନା ଖାଉଛନ୍ତି, ଏସିରେ ବସିଲେ, ମୋର ଖୋଲା ମେଲାରେ ବସିଲେ, ଆପଣ ସେଠି ଗୋଟେ ଆଇଟମ୍ରେ 400 ଟଙ୍କା ଗଣତି କରିନା ଗଲେ, ମୋତେ ଏଠି ଓନ୍ଲି 150 ଟଙ୍କା ଦେଇନା ଗଲେ।
ଚର୍ଚ୍ଚାରେ କଟକର ଉଦୀୟମାନ ଯୁବକ, ଉଚ୍ଚ ଶିକ୍ଷିତ ହୋଇ ବେପାର କ୍ଷେତ୍ରରେ ପାଦେ ଆଗେଇଛନ୍ତି କଟକର ଚନ୍ଦନ ଭାଇ। ଆସନ୍ତୁ କଥାବାର୍ତ୍ତା କରିବା। ଭାଇ ନମସ୍କାର, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆଚ୍ଛା ଚନ୍ଦନ ଭାଇ, ଆପଣଙ୍କୁ ଦୁଃଖ ଲାଗୁନି, କଷ୍ଟ ଲାଗୁନି? ଆପଣ ଉଚ୍ଚ ଶିକ୍ଷିତ, ଯେତେବେଳେ ଆପଣ ବେପାର କ୍ଷେତ୍ରରେ ଆପଣ ଆଗେଇଲେ, ନିଜେ ମଧ୍ୟ ରୋଷେଇ କରୁଛନ୍ତି, ସନ୍ଧ୍ୟା ସମୟରୁ ମୁଁ ଆପଣଙ୍କୁ ଦେଖିଲି ବିଭିନ୍ନ ଖାଦ୍ୟ ସବୁ ତିଆରି କରୁଛନ୍ତି, ଗ୍ରାହକମାନଙ୍କୁ ଖାଇବା ଦେଉଛନ୍ତି, ଖରାପ ଲାଗୁଛି କି ଯେ ମୁଁ ପାଠ ପଢ଼ିକି ମୁଁ ଏଇଆ କଲି, ଯେ ମୁଁ ରୋଷେଇ କଲି ଏବଂ ଲୋକମାନଙ୍କୁ ଖାଇବା ଦେଉଛି ବୋଲି?
ନାଇଁ ଆଜ୍ଞା, ମୋତେ ସେସବୁରେ କିଛି ଖରାପ ଲାଗୁନି, କାରଣ ମୁଁ କର୍ମ କରୁଛି, ମୁଁ କର୍ମ କରୁଛି, ମୁଁ କାହା କତିରେ ତ ଚୋରି କରୁନି, କାହା କତିରେ ଇଏ କରୁନି, ତେଣୁକରି ମୁଁ ଲାଜ କରିବାର କ'ଣ ଅଛି? ମୋର ଏଇଟା ଗୋଟେ ହବି ଭାବି ନେଲି, ତା ମୋ ପାଇଁକା ଆଉ 4 ଜଣଙ୍କ ପରିବାର ଚଳୁଛି। ମୁଁ ଏଥିରେ ମୋତେ ଖୁସି ଲାଗୁଛି ଏଥିପାଇଁକା ଯେ ସଞ୍ଜବେଳେ ମୁଁ କେଉଁଠି ଖଟି କରୁନି, କେଉଁଠି ବାଜେ ପିଲାଙ୍କ ସାଙ୍ଗେ ବସା ଉଠା କରୁନି, କେଉଁଠି ମୋର ମାନେ ରେକର୍ଡ଼ ଉପରେ ଖରାପ ଆଞ୍ଚ ରଖିବାକୁ ନ ଦେଇକିନା ମୁଁ ସେଇ ଟାଇମ୍ଟାକୁ ଏଇଠି ୱେଷ୍ଟ କରୁଛି। ଯେହେତୁ ଏଇଠି ୱେଷ୍ଟ କଲାରୁ ମୁଁ ବି କିଛି ବିଦ୍ୟା ପିଲାଙ୍କଠୁ ଶିଖିପାରୁଛି, ମିସ୍ତ୍ରୀମାନଙ୍କଠୁ, ପ୍ଲସ୍ ମୁଁ ବି କିଛି ନିଜେ ଆଗକୁ ବଢ଼ିବା ପାଇଁକା ବି ଚେଷ୍ଟା କରୁଛି। ମୁଁ ଅନୁଭବ ଯେମିତି ଲୋକ ଏମିତି ଶାନ୍ତିରେ ଖାଇକିନା ଯାଆନ୍ତୁ ମୋ ଦୋକାନରୁ, ଯେମିତି ଗୋଟେ କମ୍ପ୍ଲେନ୍ ନ କରନ୍ତୁ, ଭାଇ ତୁମ ଦୋକାନ ଯାଇଥିଲି, ଆଜି ସଡ଼ା ଖାଇଲି କି ପଚା ଖାଇଲି କି ଭଲ ଖାଇଲି ମନ୍ଦ ଖାଇଲି। ଆଜ୍ଞା ମୋର ସେସବୁ କିଛି ନାହିଁ। ଆଜ୍ଞା ଦେଖନ୍ତୁ, ସାମାନ୍ୟ ମାର୍କେଟରେ 40 ଟଙ୍କିଆ 30 ଟଙ୍କିଆ ସକ୍ସ ବିକ୍ରି ହେଉଛି, ମୁଁ ଆଜ୍ଞା 40 ଟଙ୍କା 30 ଟଙ୍କା ସକ୍ସ ବି ଦେଉନି, କାହିଁକିନା ଭଲ କ୍ୱାଲିଟିରେ ମୁଁ ପୁରାପୁରି ଏଥିରେ ବ୍ୟବହାର କରୁଛି। କାରଣ ଯେମିତି ମୁଁ କଷ୍ଟମର ହେଉଛନ୍ତି ମୋର ଭଗବାନ, ମୋ ପିଲା ଛୁଆ ବି ସେମିତି ହେଉଛନ୍ତି ଭଗବାନ। ତେଣୁ ମୁଁ ଯଦି ମୋ ପିଲା ଛୁଆଙ୍କୁ ସେ ଜିନିଷ ଖାଇବାକୁ ଦେଇପାରୁନି, ତାହେଲେ ମୁଁ କଷ୍ଟମର କାହିଁ ଦେବି? ସେଇପାଇଁ ମୁଁ ସବୁ ବ୍ରାଣ୍ଡ ମେଣ୍ଟେନ୍ କରେ, ଆଉ ମୁଁ ସବୁବେଳେ ଚେଷ୍ଟା କରେ ସଫା ସୁତୁରା ଭଲ ମନ୍ଦ ଯେମିତି ପିଲା ରୁହନ୍ତୁ, ଜିନିଷ ମୋର ଯେମିତି ସଫା ସୁତୁରାରେ ବ୍ୟବହାର ହେଉ। ଗୋଟେ ଲୋକ ଆସିବ ଯେମିତି ଦେଖିବ ଗୋଟେ ରେଷ୍ଟୁରାଣ୍ଟରେ ବସି ଖାଉଛି ଏତେ ଟଙ୍କା ଖର୍ଚ୍ଚ କରିକିନା, ଯେଉଁ ଜିନିଷଟା ମୁଁ ସେଠି ରେଷ୍ଟୁରାଣ୍ଟରେ ପାଉନି, କିନ୍ତୁ ମୁଁ ଏଠି ଗୋଟେ ଫୁଟପାଥ ଦୋକାନ, ମୁଁ ଆଜ୍ଞା ଫୁଟପାଥ ଦୋକାନ କରିଛି। ଫୁଟପାଥ ଦୋକାନରେ ଯଦି ସେ ରେଷ୍ଟୁରାଣ୍ଟ ଷ୍ଟାଇଲର ଜିନିଷ ପାଉଛନ୍ତି, ତାହେଲେ ଲୋକ କାହିଁକି ଖାଇବେନି? ଏତିକି ରେଷ୍ଟୁରାଣ୍ଟ ଆପଣ ବସିନା ଖାଉଛନ୍ତି, ଏସିରେ ବସିଲେ, ମୋର ଖୋଲା ମେଲାରେ ବସିଲେ, ଆପଣ ସେଠି ଗୋଟେ ଆଇଟମ୍ରେ 400 ଟଙ୍କା ଗଣତି କରିନା ଗଲେ, ମୋତେ ଏଠି ଓନ୍ଲି 150 ଟଙ୍କା ଦେଇନା ଗଲେ।
ଆପଣ ଏତେ ସୁନ୍ଦର ସୁନ୍ଦର ସବୁ ଖାଦ୍ୟ ଭେଜ୍ ଏବଂ ନନ୍ ଭେଜ୍ରେ ଯେଉଁ ତିଆରି କରୁଛନ୍ତି, ତାହା ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେଇଛି, ସମସ୍ତେ ବେଶ ପସନ୍ଦ କରୁଛନ୍ତି, ବିଭିନ୍ନ ଖାଦ୍ୟର ମଜା ନେଉଛନ୍ତି, ସ୍ୱାଦ ମଧ୍ୟ ଚାଖିବାକୁ ଆସୁଛନ୍ତି, ତ କେତେ ଖୁସି ଲାଗୁଛି ଆପଣଙ୍କୁ?
ଆଜ୍ଞା ମୋତେ ବହୁତ ଖୁସି ଲାଗୁଛି ଏଇଥିପାଇଁକା, ଯାହା ଯେଉଁ କଷ୍ଟମର ମୋ ପାଖରେ ଥରେ ଆସିନା ଖାଇକିନା ଯାଉଛନ୍ତି, ସେ କହୁଛନ୍ତି ନାଇଁ ଆଇଟମ୍ର କିଛି ଅଛି, ଜଲବା କିଛି ଅଛି, ତାହେଲେ କ'ଣ କ'ଣ ଟିକେ ଆଟାଚ୍ ହେଉଛି ଟିକେ କହିବେ କି? ଆଜ୍ଞା ଦେଖନ୍ତୁ, ଏ ସବୁ ହାତ ତିଆରି ମସଲା ସବୁ, ଆଉ ପିଲା ମୋର ଅଛନ୍ତି, 4 ଜଣ ପିଲା ଅଛନ୍ତି, ସେମାନେ ସବୁ ତିଆରି କରନ୍ତି। ଖାଲି ମୁଁ ଆଇଡ଼ିଆ ଦିଏ, ତାଙ୍କୁ ଦିଏ। ଯଦି ଆଇଡ଼ିଆ ଦେଇ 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 ହାଉଲେ ହାଉଲେ କରୁ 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 ଆଇଟମ୍ ମୋର ହାଉଲେ ହାଉଲେ ବଢ଼ିଲା, କଷ୍ଟମର ବଢ଼ିଲେ, ଆଇଟମ୍ ବଢ଼େଇଲି। ଆଇଟମ୍ ବଢ଼ୁ ବଢ଼ୁ ଭେଜ୍ର ଆଇଟମ୍ ଯାହା ଯେମିତି ନା ସେ ଚାଲିଲା ଭେଜ୍ ହଉ, ସେଇ ଆଇଟମ୍ଟା କ'ଣ କଲି ନା ଆଟାଚ୍ କଲି ନନଭେଜ୍ ଆଡ଼କୁ। ନନଭେଜ୍ର ସେମିତି ସବୁ ପ୍ରକାର ଆଇଟମ୍, ଷ୍ଟିକ୍ ଆଇଟମ୍ ସବୁ ସୁସ୍ୱାଦ୍ୟ ଖାଦ୍ୟ କରୁଛି। ଏଇଥିପାଇଁକା ଯୁବପିଢ଼ିମାନଙ୍କର ସନ୍ଧ୍ୟା ହେଲା ମାନେ ଏଠି ମୋର ଭିଡ଼ ଜମେ, ତେଣୁକରି ତାଙ୍କ ପାଇଁକା ସବୁ ଯାକ ଷ୍ଟିକ୍ ଆଇଟମ୍ ସବୁ ଯେତେ ପ୍ରକାର ଷ୍ଟିକ୍ ଆଇଟମ୍ ରହିଲା, ବଲ୍ ଚିକେନ୍ ରହିଲା, କ୍ରିସ୍ପି ଚିକେନ୍ ରହିଲା, ସବୁ ପ୍ରକାର ଚିକେନ୍ ଆଇଟମ୍ ଉପରେ ବହୁତ ଭେରାଇଟି ମେଣ୍ଟେନ୍ କରୁଛି। ତାପରେ ବି ଆପଣଙ୍କର ଦେଖନ୍ତୁ, ଯେତେବେଳେ ମାନେ ଭେଜ୍କୁ ଚାଲି ଆସିଲେ ଆପଣଙ୍କ ମୋର ମାରୁଆଡ଼ି କଷ୍ଟମର ଟିକେ ଅଧିକ ଅଛନ୍ତି, ତେଣୁ ତାଙ୍କର ଦରକାର କେବଳ ଭେଜ୍, ତାଙ୍କର ନନଭେଜ୍ ସାଙ୍ଗରେ କିଛି ନାହିଁ। ମୁଁ ସେଥିପାଇଁ ଭେଜ୍ର କାଉଣ୍ଟରଟା ପୁରା ସେପାରେଟ୍ ଗୋଟେ ପଟେ କରିଦେଇଛି।
ତେଣୁ ସେଇପଟେ ଭେଜ୍ ଯିଏ ଆସିଲା, ଭେଜ୍ର ପୁରା ପିଓର ଭେଜ୍ ଦେଲି। ଏପଟେ ନନଭେଜ୍ ଯିଏ ଆସିଲା କଷ୍ଟମର, ନନଭେଜ୍ରେ ଏପଟକୁ ଦେଲି।
ଯେତେବେଳେ ଆପଣ ପାଠ ପଢ଼ିଲେ, ଉଚ୍ଚ ଶିକ୍ଷିତ ହେଲେ, ଯେତେବେଳେ ଆପଣଙ୍କୁ ସରକାରୀ ଚାକିରି ମିଳିଲାନି, ଆପଣ କେମିତି ଇଚ୍ଛା ପ୍ରକାଶ କଲେ ନାଇଁ ମୁଁ ଆଗକୁ ଯିବି, ବେପାର କରିବି ବୋଲି? କିଏ ଆପଣଙ୍କୁ ସାହସ ଦେଇଥିଲେ?
ଆଜ୍ଞା, ମୋତେ କିଛି ମାନେ ଖରାପ କିଛି ଲାଗୁନି। ମୁଁ ପାଠ ପଢ଼ିଛି ଠିକ୍ ଅଛି, କିନ୍ତୁ ମୁଁ କାହିଁକି ବେକାର ବୁଲିବି? କାହିଁକି ଗୋଟେ କ'ଣ ଗୋଟେ କରିବି ବୋଲି ମୁଁ ଆଗେ ଭାବିଲି। ପିଲାଙ୍କ ସାଙ୍ଗରେ ବସା ଉଠା କରୁଥିଲି, ଏଠି ସେଠି ବସୁଥିଲି। ସେଠି ବସିଲା ପରେ ମୋର ଟାଇମ୍ ୱେଷ୍ଟ ଫାଷ୍ଟ ଫାଷ୍ଟ ହେଇ ପଳେଇ ଚାଲିଲା। ଘରେ ବସିଥିଲି, ଘରେ ବସି କ'ଣ କରିବି, ଗୋଟେ ଯାହା ବି ହେଲେ ଗୋଟେ ସେକେଣ୍ଡ ବିଜନେସ୍ ଗୋଟେ କ'ଣ କରିବାକୁ ପଡ଼ିବ। ସେ ଇଏ ମନୋବୃତ୍ତି ନେଇକିନା ମୁଁ ଗୋଟେ ଫାଷ୍ଟଫୁଡ଼୍ କରିବି ବୋଲି ମନ ମତେ କଲି। ମନ ମତେ ଯେତେବେଳେ କଲି, ସେତେବେଳକୁ ଗୋଟିଏ କାଉଣ୍ଟର କରିଥିଲି, ନନଭେଜ୍ କାଉଣ୍ଟର କରିଥିଲି। ସେତେବେଳେ ବିରିୟାନୀ ଫିରିୟାନୀ ଆଇଟମ୍ ସବୁ ଭେରାଇଟି ମେଣ୍ଟେନ୍ କରୁଥିଲି। ତାପରେ ଦେଖିଲି ହାଉଲେ ହାଉଲେ କଷ୍ଟମର ଭେଜ୍ ଖୋଜିଲେ, କାରଣ ଲୋକ ହାଉଲେ ହାଉଲେ ଚେଷ୍ଟା କଲେ, ନନଭେଜ୍କୁ ଆଭଏଡ଼ କଲେ, ଲୋକ ଭେଜ୍ ଖୋଜିବା ପାଇଁ ଆରମ୍ଭ କଲେ। ଲୋକ ଯେତେବେଳେ ଭେଜ୍ ଖୋଜିଲେ, ସେତେବେଳେ କହିଲେ ଯେ କ'ଣ ତୁମେ ଏଥିରେ ମିଶା କରିଦେଉଛ, ଏଇ ଗୋଟିଏ ତେଲ ଗୋଟିଏ କରେଇ ସବୁବେଳେ? ଯେତେବେଳେ କହିଲେ, ମୋତେ ଟିକେ ମାଇଣ୍ଡଟା ଟିକେ ଅପସେଟ୍ ଲାଗିଲା। ମୁଁ କହିଲି ନା, ଆଉ ଗୋଟେ ନନଭେଜ୍ କାଉଣ୍ଟର ବନ୍ଦ କର, ମୁଁ ଭେଜ୍ କାଉଣ୍ଟର ଗୋଟେ ନୂଆ କରିବି। ସେଥିପାଇଁ ଆଉ ଗୋଟେ ନୂଆ ଭେଜ୍ କାଉଣ୍ଟର ଖୋଲିଲି। ନୂଆ ଭେଜ୍ କାଉଣ୍ଟର ଖୋଲିଲା ପରେ କଷ୍ଟମର ଖୁସି, ମୋ ପ୍ରତି କଷ୍ଟମର ଖୁସି। କଷ୍ଟମର ସଞ୍ଜ ହେଲା ମାନେ ମୋ ଦୋକାନରେ ଭିଡ଼, ଲୋକ ବୁଝି ବୁଝିକିନା ଆସୁଛନ୍ତି। ଲୋକ ବହୁତ ଆଡ଼ୁ ଆସୁଛନ୍ତି। ଲୋକ ବି ଏମିତି ଫେରିକିନା ଯେଉଁଦିନ ଯାଉଛନ୍ତି ଭାରି, ଭାଇ ଅମକ ଦିନ ଆସିଥିଲି, ମୁଁ ଭୁବନେଶ୍ୱର ଆସିଥିଲି, ଫେରିକିନା ଗଲି, ତୁମ ଜିନିଷ ମୁଁ ବହୁତ ମିସ୍ କଲି। ଏଇ ରିସେଣ୍ଟ ଗୋଟେ ଭୁବନେଶ୍ୱରରୁ ଆସିଥିଲେ ତାଙ୍କ ସାଙ୍ଗମାନଙ୍କୁ ନେଇକିନା, କହିଲେ ଭାଇ ଅମକ ଦିନ ଆସିଥିଲି, ମୁଁ ଫେରିକିନା ଯାଇଥିଲି, ବହୁତ ଖରାପ ଲାଗିଲା, ଆଜି ସାଙ୍ଗମାନେ ଆସନ୍ତି, ଟିକେ ପ୍ରିପାରେସନ୍ ଭଲ କରିନା ଟିକେ ବଢ଼ିଆ ସେ ଜମେଇନା ଦେବେ ତ? ମୁଁ କହିଲି ଆଜ୍ଞା ନିଶ୍ଚିନ୍ତ, ଆପଣଙ୍କ ପାଇଁ ତ ମୁଁ ଅଛି ନା। ତାଙ୍କୁ କହିକିନା ମୁଁ ଦେଲି। ସେ ଏତେ ଖୁସି ହେଇକିନା ଗଲେ, ପିଲାଙ୍କୁ ଟିପ୍ସ ଦେଇକିନା ବି ଗଲେ ତାଙ୍କ ଖୁସିରେ।
ଆଚ୍ଛା ଚନ୍ଦନ ଭାଇ, କେଉଁ କେଉଁ ଖାଦ୍ୟର ବେଶୀ ଡିମାଣ୍ଡ ରହୁଛି? ଭେଜ୍ରେ କେଉଁ କେଉଁ ଖାଦ୍ୟ ଏବଂ ନନଭେଜ୍ରେ କେଉଁ କେଉଁ ଖାଦ୍ୟ? ମୁଁ ଶୁଣିବାକୁ ପାଇଛି କୁଆଡ଼େ କେଏଫ୍ସିର ଯେଉଁ ରହିଛି ଆପଣଙ୍କର ଫୁଡ଼୍ ସବୁ, ସେଇ କେଏଫ୍ସି ଆଇଟମ୍ କୁଆଡ଼େ ବହୁତ ଡିମାଣ୍ଡ ରହିଛି।
ଆଜ୍ଞା, ମୋର ସବୁ ଷ୍ଟିକ୍ ଆଇଟମ୍, ସବୁ ଷ୍ଟିକ୍ ଆଇଟମ୍ର ସବୁ କେଏଫ୍ସି ଷ୍ଟାଇଲ୍ର ତିଆରି ହେଉଛି। ପୁରାପୁରି ସବୁ ଭେରାଇଟି, ଆପଣ ଯାହା ମସରୁମ୍ଠୁ ନେଇକିନା ପନିର ପର୍ଯ୍ୟନ୍ତ ଖୋଜନ୍ତୁ, ସବୁ ଯାକ କେଏଫ୍ସି ଷ୍ଟାଇଲ୍। ମୋର କିଛି ମାନେ ଅଲଗା ଇଏ ଷ୍ଟାଇଲ୍, କେଏଫ୍ସି ଷ୍ଟାଇଲ୍। ଆଉ ଶୁଣ୍ଠି ମରା ହେଇକିନା ଗୋଟେ ଦିଆହେଉଛି ପନିର ଷ୍ଟିକ୍, ଶୁଣ୍ଠି ମରା ହେଇକିନା ଦିଆହେବ, ତାର ଖାଇବା ତାର ଜଲବା ପୁରା ଅଲଗା ପ୍ରକାର ଲାଗିବ। ଆଉ ସେଇଟା ଟେଷ୍ଟ କରନ୍ତୁ, ଆସନ୍ତୁ, ଟେଷ୍ଟ କରନ୍ତୁ, ଦେଖିନା ଯାଆନ୍ତୁ।
ଆଚ୍ଛା ଭାଇ, କେତେ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, କେତେ ସଫା ସୁତୁରା ଆପଣ ରଖୁଛନ୍ତି?
ଆଜ୍ଞା, ମୋର ସବୁବେଳେ ପିଲାଙ୍କୁ କହିଛି, ଦୋକାନ ଖୋଲିବା ପୂର୍ବରୁ ଆଗେ ଧୋଇବ, କାଉଣ୍ଟର ଧୋଇବ, କାଉଣ୍ଟର ପୋଛାପୋଛି କରିବ, ତାପରେ ଯାଇକିନା ତୁମେ ଯାହା ଆଇଟମ୍ ଲଗେଇବ। ବିନା ପୋଛାପୋଛିରେ ଆଇଟମ୍ କିଛି ଲାଗିବନି। ସବୁବେଳେ ଜରି ମେଣ୍ଟେନ୍ କରୁଛି, ଜରି ଘୋଡ଼େଇକିନା ରଖିବ, ଯେମିତି ବାହାର ଧୂଳି ଯେମିତି ତା ଦେହରେ ପଶିବନି। ସେଥିପାଇଁ ମୁଁ ଜରି ମେଣ୍ଟେନ୍ କରିନା ରଖେ। ଆଉ ସବୁବେଳେ ଏକ୍ସପାରି ଡେଟ୍ଟାକୁ ଦେଖେ। ମୋର କେଉଁ ଜିନିଷରେ ଏକ୍ସପାରି ହେଇଯାଏ ସେଟା ବ୍ୟବହାର କରେନି। ଯେଉଁ ଜିନିଷଟା 2 ଦିନ ରହିଗଲା, କ'ଣ ପାଇଁ 2 ଦିନ ରହିଲା ନା କାଲି ବେପାର ନଥିଲା, ଛାଡ଼, ତାକୁ ୱେଷ୍ଟ ପକାଅ, ତାକୁ ତା ଦେହରେ ମିଶାଅନି। କାରଣ କେତେବେଳେ ଫୁଡ଼୍ ବାଲା ଆସିବେ, ଫୁଡ଼୍ ଲଭର୍ ଆସିବେ, କେତେବେଳେ କିଏ ଦେଖିବ, କହିବେ ତ ସେଇ ବାସି ଜିନିଷ ତ ଧରିଦେଲେ, ଲାଭ କ'ଣ ହେଲା ଖାଇକିନା? ଲୋକ କମ୍ପ୍ଲେନ୍ ନ କରନ୍ତୁ। ସେଥିପାଇଁ ଲୋକ କମ୍ପ୍ଲେନ୍ ନ କରିବା ପାଇଁକା ମୁଁ କହ ଯେତିକି ବଞ୍ଚୁଛି ତାକୁ ପକେଇ ଦିଅ, ତାକୁ ବ୍ୟବହାର କରନି। କାରଣ କାଲି ମୋ ପୁଅ କିଏ ଗୋଟେ ପୁଅକୁ ନେଇନା ପଳେଇ ଆସିଲା, କହିବ ଦେଲେ ତୁମେ ତ ସେଇ ଜିନିଷ ମୋ ପୁଅ ଦେବ, ମୋ ପୁଅର ଦେହ ଖରାପ ହେବ। ମୋ ପୁଅର ଯଦି ଖରାପ ହେବ ତ କଷ୍ଟମରଙ୍କର ତ ଖରାପ ହେବ ନା। ତେଣୁକରି ମୁଁ ଯଦି ମୋ ପୁଅକୁ ଦେଇପାରିବିନି, ତାହେଲେ କଷ୍ଟମରକୁ କେମିତି ଦେବି? ସେଥିପାଇଁ ମୁଁ କଷ୍ଟମରକୁ ମାନେ ମେଡ଼ିକାଲରେ ପକାଇବାକୁ ଚାହେଁନି। ମୋର ଯେତିକି ଅଛି ସେତିକିରେ ମୁଁ ଅଫ୍ କରିଦିଏ।
ଆଚ୍ଛା ଭାଇ, ସୋସିଆଲ ମିଡ଼ିଆରେ ଯେତେବେଳେ ଆପଣଙ୍କର ସବୁ ବିଭିନ୍ନ ଖାଇବାର ଫଟୋ ଭିଡ଼ିଓ ଯେତେବେଳେ ଭାଇରାଲ ହେଲା, ତ କେତେ ଖୁସି ଲାଗିଲା ଆପଣଙ୍କୁ?
ବହୁତ ତ ଖୁସି ଲାଗେ। ଫାଷ୍ଟ ତ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, କାହିଁକି ନା ଆପଣ ଯେହେତୁ ଗୋଟେ କାହାଠୁ ଶୁଣିକିନା ଆସିଲେ କି କେମିତି ଆସିଲେ ମୁଁ ତ ଜାଣିନି। ମାନେ କଷ୍ଟମରମାନଙ୍କ ଆଶୀର୍ବାଦ ଥାଉ, ସେମିତି ବଢ଼ୁଥାଉ, ପିଲାମାନେ ବି ମୋର ଖୁସିରେ ରୁହନ୍ତୁ, ଷ୍ଟାଫ୍ ସବୁ ଖୁସିରେ ରୁହନ୍ତୁ। ମୁଁ ଯେତେବେଳେ ମାନେ ଦେଖିଲି, ମୁଁ କେ ନ୍ୟୁଜ୍ ଓଡ଼ିଶାରେ ମୁଁ ଦେଖୁଛି ସେ ବହୁତ ଗରିବ ଦୁଃଖୀ ଲୋକଙ୍କର ମାନେ ବହୁତ ଜାଗାରେ ଯାଇଥିଲେ, ଏମିତିକି ମାନେ ପଙ୍କ କାଦୁଅ ଭିତରେ ବି ପଶିନା ବି ସେ ଗରିବ ଦୁଃଖୀ ଲୋକଙ୍କର ସାହାଯ୍ୟ କରିବା ମନୋବୃତ୍ତି ରଖିନା ତାଙ୍କ କତିକି ଯାଇ ପହଞ୍ଚି ତାଙ୍କର ଭିଡ଼ିଓ ଉତ୍ତୋଳନ କରି ସେ ବହୁତ ସାହାଯ୍ୟ କରନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଯେ ଯାହା ହଉ ଏତିକି ଗୋଟେ ମାନେ ଖୁସି ଲାଗିଲା, ସେ ମୋ ଦୋକାନକୁ କେମିତି ଖୁସିରେ ମାନେ ଆସିଲେ, କେମିତି ମାନେ ମୁଁ ଭାବି ହିଁ ପାରିନଥିଲି। ମୁଁ ହଠାତ୍ ମାନେ କିଛି ଭାବୁନା, ହଠାତ୍ ଆସିନା ପଶିଲେ, ମୋତେ କହିଲେ ଭାଇ ଆଉ ଏମିତି ଏମିତି ଗୋଟେ ଭିଡ଼ିଓ ନେବି ଆପଣଙ୍କର, ଆପଣ କିଛି ମାନେ ଅବଜେକ୍ସନ୍ ଅଛି? ମୁଁ କହିଲି ଭାଇ କ'ଣ ହେଇଛି କ'ଣ ନାହିଁ? ନା ନାଇଁ, ଏମିତି ଏମିତି ପ୍ରୋଗ୍ରାମ୍ ଅଛି ଏସେ। ମୁଁ ସେଇ ପାଇଁ ବହୁତ ଖୁସି ହେଇନା ତାଙ୍କୁ ଦେଲି ଭିଡ଼ିଓଟି।
ବହୁତ ଖୁସି ଲାଗିଲା ଯେ ମୁଁ ଆପଣଙ୍କୁ ଯେତେବେଳେ ଦେଖା କଲି ଯେ ଭାଇ ଆପଣ ଏତେ ଭଲ ଭଲ ଖାଇବା ସବୁ ତିଆରି କରିଛନ୍ତି, ମୁଁ ଖବର ପାଇଥିଲି ଆପଣ ସୋସିଆଲ ମିଡ଼ିଆରେ ଆପଣଙ୍କର ଖାଇବା ସବୁ ମାନେ ପୁରା ଚର୍ଚ୍ଚିତ, ତ ସେଇଥିପାଇଁ ମୁଁ ପୁରା ଖୋଜି ଖୋଜି ମାନେ କଟକର ଷ୍ଟାଡ଼ିୟମକୁ ଆସି ପହଞ୍ଚିଲି, ଆପଣଙ୍କୁ ଯୋଗାଯୋଗ କଲି ଏବଂ ଆଜି ଆପଣଙ୍କର ୱାନ୍ ଟୁ ୱାନ୍ଟେ ମୁଁ ନେଉଛି, ସେଟା ବହୁତ ଖୁସି ଲାଗୁଛି। ପ୍ରାଇସ୍ କେତେ କ'ଣ ରହିଛି ଟିକେ କୁହନ୍ତୁ?
ପ୍ରାଇସ୍ ଆଜ୍ଞା, ଗୋଟେ ଜେନେରାଲ ଲୋକ ଆସିଲେ ଯେମିତି ଯିଏ ଖାଇକିନା ପଇସା ଦେଇପାରିବ, ମୋର ପ୍ରାଇସ୍ ସବୁ ସେଇ ଟାଇପ୍ର ଅଛି ଆଜ୍ଞା। 70 ଟଙ୍କାରୁ ଆରମ୍ଭ କରିନା 130 ଟଙ୍କା ଭିତରେ ମ୍ୟାକ୍ସିମମ୍ ସେତିକି ପ୍ରାଇସ୍ ରଖିଛି। ଆଉ ଆଇଟମ୍ର ପୁରା ଆପଣ ଖାଇକିନା ଦେଖିବେ, ଆଇଟମ୍ ଯେତିକି ଜିନିଷ ମୁଁ ଦେଉଛି, ଯେଉଁ କ୍ୱାଣ୍ଟିଟିରେ ଦେଉଛି, ସେ କ୍ୱାଣ୍ଟିଟିରେ ଆପଣ ଗୋଟେ ରେଷ୍ଟୁରାଣ୍ଟରେ ପାଇବେନି।
ଆଚ୍ଛା ଚନ୍ଦନ ଭାଇ, ଯେଉଁ ଯୁବପିଢ଼ିମାନେ ଦେଖୁଛନ୍ତି ଆମର ଏଇ କେ ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ ଆମ ଇଣ୍ଟରଭ୍ୟୁ, କିଛି ଗୋଟେ ବାର୍ତ୍ତା ଦିଅନ୍ତୁ। ଯେଉଁମାନେ ଚାକିରି ପାଉନାହାନ୍ତି, ସେମାନେ ହତାଶ ହେଇଯାଉଛନ୍ତି, ଦୁଃଖ ଭିତରେ ବୁଡ଼ିକି ରହୁଛନ୍ତି, ଆଉ ସେମାନେ ଚାକିରି ପାଉନାହାନ୍ତି ବୋଲି ସେମାନେ ନିଜ ଗୋଡ଼ରେ କେମିତି ଠିଆ ହେଇପାରିବେ, ଆପଣଙ୍କ ପରି କିଛି ଭଲ ମେସେଜ ଦିଅନ୍ତୁ। ସେମାନେ ଆଗକୁ କେମିତି ଆସିବେ, ନିଜ ପରିବାରର ଦାୟିତ୍ୱ ନେବେ, କେମିତି ପରିବାର ଚଳେଇବେ?
ଆଜ୍ଞା ଦେଖନ୍ତୁ, ଯେଉଁମାନେ ବେକାର ଏଇନା ବୁଲୁଛନ୍ତି, ଜମା ଆଜ୍ଞା ବୁଲନ୍ତୁ ନାହିଁ। ଯେଉଁ ଟାଇମ୍ଟା ଆପଣ ଏବେ ୱେଷ୍ଟ କରିଦେଉଛନ୍ତି, ସେତେବେଳେ ଆପଣ ଯେତେବେଳେ ଏଜ୍ ହେଇଯିବ, ସେତେବେଳେ ଆପଣ ଚିନ୍ତା କରିବେ ଯେ ମୋତେ ଏଜ୍ ହେଇଗଲା, ମୁଁ ତ କିଛି କରିପାରିଲିନି, ମୋତେ କେହି ସାହାଯ୍ୟ ଘର ଲୋକ କଲେନି। ଆଜ୍ଞା କିଛି ଅନାନ୍ତୁ ନାହିଁ, କାହାକୁ ଅନେଇବା ଦରକାର ନାହିଁ। ନିଜ ଗୋଡ଼ରେ ନିଜ ଠିଆ ହୁଅନ୍ତୁ। ଆପଣ ଛୋଟ ହଉ, ବଡ଼ ହଉ, ଯାହା ହଉ, ଯେକୌଣସି ଧନ୍ଦା ହଉ, କିନ୍ତୁ ଏବେଠୁ କରନ୍ତୁ। ବେକାର ବୁଲି, ବେକାର ବସି, ବେକାର ଖଟି କରି କିଛି ଆଜ୍ଞା ମହତ୍ଵ ନାହିଁ। ଆପଣ ଆଜି ବସିଛନ୍ତି, ସେଇ ପିଲା ଆପଣ କହୁଛନ୍ତି ମୋ ଭଳିଆ, ମୋ ଭାଇ ଭଳିଆ ଭାଇ ନାହାନ୍ତି, କିନ୍ତୁ ଆଜ୍ଞା ସେଇ ଭାଇକି ଦିନେ ପଚାରନ୍ତୁ, ଭାଇ ମୋତେ ଗୋଟେ 500 ଟଙ୍କା ତ ଘରୁ ଆନା ଦେଲୁ, ଦରକାର ଅଛି। ସେ ଭାଇ ଯଦି ଆପଣଙ୍କୁ ସାହାଯ୍ୟ କରିଦେଉଛି କି ସେ ଭାଇକି କୁହନ୍ତୁ, ଆଜ୍ଞା ମୋତେ ଗୋଟେ ଦୋକାନ କରି ଭାଇ ବସେଇ ଦେ, ମୁଁ ତୋତେ ହାଉଲେ ହାଉଲେ ସୁଝିବି। ଯଦି ସେ ଭାଇ ତୁମକୁ ସାହାଯ୍ୟ କଲା, ଯଦି ଦୋକାନ କରି ଉଠେଇ ଦେଲା, ତାହେଲେ ଭଲ କଥା। ଆଜ୍ଞା ଆଜିକାଲି ଦୁନିଆରେ କେହି ନାହାନ୍ତି, କେହି ନାହାନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ଆପଣ ବେକାର ବୁଲନ୍ତୁ ନାହିଁ, ସମୟ ବର୍ବାଦ କରନ୍ତୁ ନାହିଁ। ଯାହା ପାରୁଛନ୍ତି ଗୋଟେ କିଛି ନା କିଛି କରିକିନା ଦେଖାନ୍ତୁ, ଯାହାକି ବାପା ମାଆଙ୍କର ମନୋବଳ ହେବ, ଯାଇ ମୋ ପୁଅ ବେକାରୀ ବୁଲୁଥିଲା, ଯାହା ଗୋଟେ କିଛି ନା କିଛି ତ ଧନ୍ଦା କରିଛି କିଛି। ଆଜ୍ଞା ବେପାରରେ ଆଜ୍ଞା କିଛି ଲାଜ ନାହିଁ। ଆପଣ ଭାବୁଛନ୍ତି ମୁଁ ଉଚ୍ଚ ଶିକ୍ଷିତ ଅଛି, ମୁଁ ଏମିତିଆ ଦୋକାନ ଗୋଟେ କରିବି, କିଛି ନାହିଁ ଆଜ୍ଞା। ସେଇ ଦୋକାନ ଆପଣ ଦିନ ଉନ୍ନତି କରିବ, ସେଇ ଦୋକାନ ଆପଣ ଦିନେ ଠିଆ ହେବେ, ସେଇ ଦୋକାନ ଆପଣଙ୍କ ପାଖରେ 500 ଲୋକ ଠିଆ ହେଇଥିବେ। ସେତେବେଳେ ଆପଣଙ୍କୁ ଖୁସି ଲାଗୁଥିବ ଯେ ନାଇଁ, ମୁଁ ବୁଲୁଥିଲି, ଖେଳୁଥିଲି, ଇଏ କରୁଥିଲି, ବସୁଥିଲି, ଦେଖନ୍ତୁ ଆଜିକା ଡେଟ୍ରେ ମୋତେ ସମସ୍ତେ ଆସି ପଚାରୁଛନ୍ତି, ଭାଇ ଭଲ ଅଛ, ଭାଇ ଯାହା ହଉ ତୁମକୁ ଦେଖିଲି ଭଲ ଲାଗିଲା, ଯାହା ଗୋଟେ ଧନ୍ଦା କରି ବସିଲେ ବହୁତ ଖୁସି ଲାଗିଲା। ସେତେବେଳେ ଆପଣ ଜାଣିବେ ଯେ ମୁଁ ବସିକିନା କେତେ ଟାଇମ୍ ୱେଷ୍ଟ କରିଥିଲି, ଅବିକା ମୋତେ କେତେ ମାନେ ଖୁସି ଲାଗୁଛି। ଜମା ବସନ୍ତୁ ନାହିଁ, ବୁଲନ୍ତୁ ନାହିଁ, କିଛି ଧନ୍ଦା କରିନା ବସନ୍ତୁ। ଦୁନିଆ ଆଜ୍ଞା ବହୁତ ଆଗେଇ ବଢ଼ିଲାଣି, ଆପଣ ବସନ୍ତୁ ନାହିଁ। ବସିବା ମାତ୍ରକେ ଆପଣ କହୁଛନ୍ତି ମୁଁ ପାଠ ପଢ଼ିନି, ଏତେ ଟଙ୍କା ଖର୍ଚ୍ଚ କରିଛି, ମୁଁ ଗୋଟେ ଛୋଟ ବିଜନେସ୍ କରିବି। ଆଜ୍ଞା ବିଜନେସ୍ କିଛି ନାହିଁ, ଆପଣ ଚାକିରି କରିବେ, ଆପଣଙ୍କୁ ମାସକୁ ଆପଣ 30,000 ଟଙ୍କା ମିଳିଲା, ଆପଣ ଦିନକୁ କମେଇଲେ କେତେ ଟଙ୍କା? ଆଜ୍ଞା ନିଜେ କରିନା ବସନ୍ତୁ, 30 ଜାଗାରେ 90 କମେଇବେ, 90 ଜାଗାରେ ଲକ୍ଷେ କମେଇବେ।
ବହୁତ ବହୁତ ଧନ୍ୟବାଦ ଚନ୍ଦନ ଭାଇ, ବହୁତ ସୁନ୍ଦର ବାର୍ତ୍ତା ଦେଲେ। ସାରା ଓଡ଼ିଶାବାସୀ ଦେଖୁଛନ୍ତି ଆପଣଙ୍କର ଏଇ ଯେଉଁ ସଂଘର୍ଷର ଯେଉଁ କାହାଣୀ ଏବଂ ଯେଉଁ ସଂଘର୍ଷର ଯେଉଁ କଥା କହିଲେ। ଏମିତି ଆଗେଇ ଚାଲନ୍ତୁ, କଷ୍ଟ କରି ଚାଲନ୍ତୁ, ପରିଶ୍ରମ କରି ଚାଲନ୍ତୁ, ବହୁତ ସକ୍ସେସ୍ ପାଇବେ ଏବଂ ସମସ୍ତଙ୍କର ଅତି ଆପଣାର ହେଇପାରିବେ।
ସେତିକି ତ ଭଗବାନଙ୍କୁ ଡାକୁଛି, ସେତିକି ଆଶୀର୍ବାଦ ଥାଉ ସମସ୍ତଙ୍କର ମୋ ପ୍ରତି, କାହାର ମାନେ ଅଶାନ୍ତି କିଛି ଦୂର କରିଦିଅନ୍ତୁ, କିଛି କାହାର ମୁଁ ଅମଙ୍ଗଳ ଚିନ୍ତା କରିନି। ଭଗବାନଙ୍କୁ ଡାକୁଛି ସମସ୍ତେ ଖୁସିରେ ରୁହନ୍ତୁ। ବେଶୀ କରିନା ମୁଁ କେ ନ୍ୟୁଜ୍ ଓଡ଼ିଶାକୁ ମୁଁ ଧନ୍ୟବାଦ ଜଣାଉଛି ଯେ ମୋର ପ୍ରୋଗ୍ରାମଟାକୁ ନେଲେ ବୋଲି।
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।